ଲାଲଗଡ଼ରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ମାଓବାଦୀଙ୍କ ସ୍ଥିତି ସମୀକ୍ଷା କରିବା ଲାଗି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଟେମ୍ରୁପାଲିରେ ସେ ପହଞ୍ଚିଛନ୍ତି। ମାଓବାଦୀଙ୍କୁ ନିପାତ କରିବା ଲାଗି ଟେମ୍ରୁପାଲିଠାରେ ଅବସ୍ଥାପିତ ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷାକର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଡିଜିପି ଅଭୟ। ମାଲକାନଗିରି ଗସ୍ତ ଅବସରରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେହିପରି କୋରାପୁଟ ଓ କନ୍ଧମାଳ ବି ଗସ୍ତ କରିବେ ପୋଲିସ ଡିଜି। ଲାଲଗଡ଼ରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ପହଞ୍ଚିଛନ୍ତି। ମାଓବାଦୀଙ୍କ ସ୍ଥିତି ସମୀକ୍ଷା କରିବା ଲାଗି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଟେମ୍ରୁପାଲିରେ ସେ ପହଞ୍ଚିଛନ୍ତି। ତେବେ ମାଓବାଦୀଙ୍କୁ ନିପାତ କରିବା ଲାଗି ଟେମ୍ରୁପାଲିଠାରେ ଅବସ୍ଥାପିତ ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷାକର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଡିଜିପି ଅଭୟ। ମାଲକାନଗିରି ଗସ୍ତ ଅବସରରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ସେହିପରି କୋରାପୁଟ ଏବଂ କନ୍ଧମାଳ ବି ଗସ୍ତ କରିବେ ପୋଲିସ ଡିଜି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଆଜି ପୁଲିସ ଡିଜି ଅଭୟ ପହଞ୍ଚିଛନ୍ତି ଏବଂ ତମାମ ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ସ୍ଥିତି କ'ଣ ରହିଛି ମାଲକାନଗିରିରେ, ସେ ନେଇ ଆଲୋଚନା କରାଯାଇଛି ଏବଂ ବଡ଼ ଖବର କି ଦୁଇ ଜଣ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେତେବେଳେ ପୋଲିସ ଡିଜି ଗସ୍ତ କରିଛନ୍ତି ମାଲକାନଗିରି ଜିଲ୍ଲାକୁ, ପ୍ରଥମେ ସେ ଯାଇଥିଲେ ମାଥିଲି ବ୍ଲକ ଯାଇଥିଲେ ଏବଂ ସେଠାରୁ ଆସିଛନ୍ତି ମାଲକାନଗିରିକୁ। ମାଲକାନଗିରିରେ ବର୍ତ୍ତମାନ ଯୋଉ ପହଞ୍ଚିଲେ କିଛି ସମୟ ପୂର୍ବରୁ ଏବଂ ଦୁଇ ଜଣ ମାଓବାଦୀ ସେମାନେ ଆତ୍ମସମର୍ପଣ କରିଛନ୍ତି, ଜଣେ ମହିଳା ମାଓବାଦୀ ଏବଂ ଜଣେ ପୁରୁଷ ମାଓବାଦୀ। ଏମାନଙ୍କ ଭିତରେ ଯୋଉ ମହିଳା ମାଓବାଦୀ ଅଛନ୍ତି, ସେ ଏସିଏମ୍ ର୍ୟାଙ୍କର ଜଣାପଡୁଛି ଏବଂ ଛତିଶଗଡ଼ରେ ସେ ତାଙ୍କର କାର୍ଯ୍ୟ କରୁଥିଲେ ମାଓ ସଂଗଠନରେ। ବିଶେଷ କରି ଛତିଶଗଡ଼ ଏବଂ ଯୋଉ ଆମର ମାଲକାନଗିରି ସୀମାନ୍ତ ଅଞ୍ଚଳ ଅଛି, ସେ ଅଞ୍ଚଳରେ ତାଙ୍କର କାର୍ଯ୍ୟ ଥିଲା ଏବଂ ସେ ଆଜି ଡିଜିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି।
ତେବେ ଈଶ୍ୱର, ଯେହେତୁ ବିଏସ୍ଏଫ୍ କ୍ୟାମ୍ପରେ ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ପୋଲିସ ଡିଜି ଅଭୟ ଆଲୋଚନା କରିଛନ୍ତି, କ'ଣ ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି? ଆଗାମୀ ଦିନରେ କେମିତି ମାଓମୁକ୍ତ ଅଞ୍ଚଳ କରାଯାଇପାରିବ ବା ବିଏସ୍ଏଫ୍ ଯବାନମାନଙ୍କର ରଣନୀତି କେମିତି ରହିବ, ସେ ସମ୍ପର୍କରେ କ'ଣ ଟିପ୍ସ ଦେଇଛନ୍ତି ଈଶ୍ୱର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡିଜି କିଛି ପ୍ରତିକ୍ରିୟା ଦେଇନାହାନ୍ତି। ବର୍ତ୍ତମାନ ବୈଠକ ଚାଲିଛି। ଏବେ କିଛି ସମୟ ପୂର୍ବରୁ ଆତ୍ମସମର୍ପଣ ଯୋଉଟା ହେଲା ସେଟା ଆମକୁ ଦେଖେଇଲେ ଏବଂ ତାପରେ ବର୍ତ୍ତମାନ ସେମାନଙ୍କର ଗୋଟେ ବୈଠକ ଚାଲିଛି, ଯେଉଁଥିରେ କି ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଏସ୍ଏଫ ର ଅଧିକାରୀ ମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ବୈଠକ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ବୈଠକ ସରିଲା ପରେ ସବୁ ତଥ୍ୟ ଜଣାପଡ଼ିବ।
ଈଶ୍ୱର, ଯେଉଁ ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ସେମାନେ କେଉଁ କ୍ୟାଡରର ମାଓବାଦୀ ବା ସେମାନଙ୍କ ସମ୍ପର୍କରେ କିଛିଟା ସୂଚନା ରହିଛି କି?
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଦଉଥିଲେ ସେ ଯୋଉ ମହିଳା ମାଓବାଦୀ, ସେ ଯାହା ଆମେ ଶୁଣିଲୁ ଯେ ସେ ହଉଛି ଏସସିଏମ୍ ର୍ୟାଙ୍କର ମାଓବାଦୀ ଏବଂ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଛତିଶଗଡ଼ରେ। ଏବଂ ଯୋଉ ପୁରୁଷ ମାଓବାଦୀ ଅଛନ୍ତି ସେ ଗୋଟେ ପାର୍ଟି ମେମ୍ବର ଅଛନ୍ତି ଏବଂ ତାଙ୍କ ବିଷୟରେ ବର୍ତ୍ତମାନ ସ୍ପଷ୍ଟ ଜଣା ପଡିନାହିଁ ଏବଂ ସେ ଯେତେବେଳେ ବାଇଟ୍ ଦେବେ ଜଣା ପଡିବ। ବର୍ତ୍ତମାନ ଯାହା ଏଠି ସୂଚନା ଅଛି, ଏମାନେ ଦୁଇ ଜଣ ଯାକ ପ୍ରାୟ ଛତିଶଗଡ଼ ଏବଂ ଯୋଉ ବର୍ଡର ଅଞ୍ଚଳରେ ସେମାନେ କାର୍ଯ୍ୟ କରୁଛନ୍ତି।
ନିହାତି ଈଶ୍ୱର, ଏ ବୈଠକ ପରେ ଆଉ ପୁଲିସ ଡିଜି ଅଭୟଙ୍କର ଆଉ କ'ଣ କାର୍ଯ୍ୟକ୍ରମ ରହୁଛି ଆଗକୁ?
ଯାହା ସୂଚନା ମିଳିଛି, ବର୍ତ୍ତମାନ ମାଥିଲରୁ ଆସିଲା ପରେ ଏଠାରେ ବୈଠକ ହବ। ବୈଠକ ପରେ ଏଠାରୁ କୋରାପୁଟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡୁଛି।
ଓକେ, ଏଠୁ କୋରାପୁଟ ଗସ୍ତର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ବୈଠକ ଜାରି ରହିଛି। ଈଶ୍ୱର, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଈଶ୍ୱର ଥିଲେ ଏବଂ ପୁଲିସ ଡିଜି ଅଭୟଙ୍କ ଗସ୍ତ ସମୟରେ ଦୁଇ ଜଣ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏଥିସହିତ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ସହିତ ପୁଲିସ ଡିଜି ଅଭୟ ଆଲୋଚନା କରିଛନ୍ତି କି ବର୍ତ୍ତମାନ କ'ଣ ରହୁଛି ରଣନୀତି, ମାଓ ଦମନ ରଣନୀତି କ'ଣ ରହୁଛି ଏବଂ ମାଓ ଅବସ୍ଥିତି କ'ଣ ରହିଛି ମାଲକାନଗିରିରେ, ସେ ନେଇ ସବିଶେଷ ଆଲୋଚନା କରାଯାଉଛି।